ଚାଲି ଚାଲି ଗଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗଞ୍ଜାମ ତାରାତାରିଣୀ ପୀଠକୁ ଯିବାବେଳେ ସାଂସଦ ଅପରାଜିତାଙ୍କର ଗାଡ଼ିକୁ ମିଳିଲାନି ଅନୁମତି। ମନ୍ଦିରର 3 କିଲୋମିଟର ପୂର୍ବ ଗାଡ଼ିକୁ ପ୍ରଶାସନ ଅନୁମତି ଦେଇନାହିଁ। ଫଳରେ ପାହାଡ଼ ରାସ୍ତାରେ ଚାଲି ଚାଲି ମନ୍ଦିର ଯାଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜର ଶତାଧିକ ସମର୍ଥକ ଏବଂ ବିଜେପି କର୍ମୀଙ୍କ ସହ ଚାଲି ଚାଲି ଯାଉଛନ୍ତି ଅପରାଜିତା। ଗଞ୍ଜାମ ତାରାତାରିଣୀ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠର ଯୋଉ ପୁନରୁଦ୍ଧାର ଚାଲିଥିଲା, ଯୋଉ ଯଜ୍ଞ ଚାଲିଥିଲା, ତାହା ଆଜି ଶେଷ ଦିନରେ ପହଞ୍ଚିଛି। ଶେଷ ଦିନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ। ତେବେ କଣ ଏମିତି ହେଲା ଯେ ଅପରାଜିତା ଷଡ଼ଙ୍ଗୀ ଯିଏକି ଗାଡ଼ିରେ ଯାଇପାରିଲେନି, ଚାଲି ଚାଲି ଗଲେ? ଆଲୋଚନା କରିବା। ମ୍ୟାଡାମ, କଣ ଏମିତି ଘଟିଲା ଯେ ଆପଣ ଚାଲି ଚାଲି ଆସିବାକୁ?
ଦେଖନ୍ତୁ, ଗଞ୍ଜାମ ବିକାଶ ମଞ୍ଚ ତରଫରୁ ମତେ ଆମନ୍ତ୍ରିତ କରାଯାଇଥିଲା। ନମସ୍କାର। ମା ତାରା ତାରିଣୀଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଥିଲି ଆଉ ଯେତେବେଳେ ଏଇ ଅନୁରୋଧ ଆସିଲା, ନିମନ୍ତ୍ରଣ ଆସିଲା, ଆମେ ସମସ୍ତେ ଏଠି ଆସିଲୁ। ମାଙ୍କର ଆଶୀର୍ବାଦ ନେବାର ଅଛି। ବହୁତ ବର୍ଷ ତଳେ, 20 ବର୍ଷ ପାଖାପାଖି ତଳେ ମୁଁ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲି, ଏଡିଏମ୍ ଜେନେରାଲ ଥିଲି ଆଉ ସେତେବେଳେ ମା ତାରିଣୀଙ୍କର ଦର୍ଶନ ପାଇଁ ବହୁତ ଥର ଆସୁଥିଲି। ଆଜି ଆସିଛି ଆଉ ଯଦି ମାଙ୍କର ଇଚ୍ଛା, ଦେଖନ୍ତୁ, ତପସ୍ୟା ନ କଲେ ମାଙ୍କର ଆଶୀର୍ବାଦ ମିଳିବ ନାହିଁ ଜାଣିଛି। କାହା ବିରୁଦ୍ଧରେ କେବେ ବି କିଛି କହି ନାହିଁ କି ଆଗାମୀ ଦିନରେ ବି କହିବି ନାହିଁ।
ଚାଲି ଚାଲି କଣ ପାଇଁ ମ୍ୟାଡାମ ଯାଉଛନ୍ତି? କଣ ଅସୁବିଧା ହେଲା ଚାଲି ଚାଲି?
ମୁଁ ଭାବୁଛି ମାଙ୍କର ଇଚ୍ଛା ଯେ ମୁଁ ଚାଲି ଚାଲିକି ଯିବି, ଚାଲି ଚାଲିକି ଯାଉଛି।
ଗାଡିକୁ କଣ ଅଟକେଇଲେ ଗେଟ୍ ପାଖରେ?
ମାଙ୍କର ଇଚ୍ଛା, ଯୋଉଟା ମାଙ୍କର ଇଚ୍ଛା ସେଟା ହିଁ ହବ।
ଗାଡି କିଏ କଣ କହି
କାହା ବିରୁଦ୍ଧରେ ମୋର କିଛି କହିବାର ନାହିଁ, କୋଉଠି ମୁଁ ବିରୋଧ ଦେଖୁନାହିଁ, ବହୁତ ସମର୍ଥନ ଦେଖୁଛି। ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କର ବହୁତ ଶ୍ରଦ୍ଧା ସମ୍ମାନ ରହିଛି। କାହା ବିରୁଦ୍ଧରେ କିଛି କହିବାର ନାହିଁ। ମା ଚାହୁଁଛନ୍ତି ଚାଲିକି ଯିବେ, ଏଥିପାଇଁ ଚାଲିକି ଯାଉଛି।
ମ୍ୟାଡାମ, ବହୁ ଭିଆଇପି ଗାଡି ଯାଉଛି, ଆପଣ ଦେଖୁଥିବେ, କିନ୍ତୁ ଆପଣ ଜଣେ ସାଂସଦ, ତଥାପି ଆପଣ ଚାଲି ଯାଉଛନ୍ତି, ଗାଡି ଆପଣ ଅଟକେଇଦେଲେ?
ମୋର କୌଣସି ପ୍ରକାରର କାହାରି ନିନ୍ଦା କରିବାର ନାହିଁ କି କମ୍ପ୍ଲେନ ନାହିଁ। ମାଙ୍କର ଇଚ୍ଛା ଯୋଉଟା ସେଟା ହିଁ ହବ। ହରି ଇଚ୍ଛା ସର୍ବୋପରି।
ନିଶ୍ଚିତ ଭାବେ ଯଦି ଶୁଣୁଥିଲେ ତାହେଲେ ଯାହା ସାଂସଦ କହୁଥିଲେ ଯେ ମାଙ୍କର ଇଚ୍ଛା ଅଛି, ଯଦିଓ ତାଙ୍କର ଗାଡିକୁ ଛଡା ଯାଇ ନଥିଲା ବୋଲି ଆମ ପାଖରେ ସୂଚନା ରହିଛି, କିନ୍ତୁ ମାଙ୍କ ଇଚ୍ଛା ଅଛି ବୋଲି କହି ସେ ପାଖାପାଖି 3ରୁ 4 କିଲୋମିଟର ସେ ଚାଲି ଚାଲି ବାହାରିଛନ୍ତି। କ୍ୟାମେରା ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।